ସୂର୍ଯ୍ୟୋଦୟ ଦେଶରେ ଓଡ଼ିଶା ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଜାପାନରୁ ପୁଞ୍ଜି ପ୍ରବାହ ନେଇ ହେବ ରୋଡମ୍ୟାପ୍। ଟୋକିଓରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତ ସିଭି ଜର୍ଜ ଏବଂ ଦୂତାବାସ ଅଧିକାରୀ। ଆଜି ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ନବୀନ। ଟେକ୍ନୋଲୋଜି, ଖାଦ୍ୟ ପ୍ରକ୍ରିୟାକରଣ, ମେଟାଲ ପ୍ରଭୃତି ଶିଳ୍ପରେ ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ଟ୍ୱିଟରରେ ବଡ଼ ପରିବର୍ତ୍ତନ, ବଦଳିଲା ଲୋଗୋ, ହଟିଲା ନୀଳ ପକ୍ଷୀ, ଆସିଲା ଡଗି। ବ୍ଲୁ ବଦଳରେ ୟେଲୋ ଟିକ୍। ଦୁଇଟି ମଜାଦାର ଫଟୋ ପୋଷ୍ଟ କଲେ ଏଲନ୍ ମସ୍କ। ଗତ ବର୍ଷ 44 ଆରବ ଡଲାରରେ କିଣିଥିଲେ ଟ୍ୱିଟର, ବିଦା ହୋଇଥିଲେ ଅନେକ କର୍ମଚାରୀ। ଚନ୍ଦ୍ର ଅଭିଯାନରେ ଲେଖା ହେବ ନୂଆ ଇତିହାସ। ପ୍ରଥମ ଥର ପାଇଁ ଜହ୍ନରେ ପାଦ ଦେବେ ଜଣେ ମହିଳା। ଆଷ୍ଟ୍ରୋନଟ୍ କ୍ରିଷ୍ଟିନା ହାମୋକ୍ କୋଚ୍ଙ୍କ ନାଁ ଘୋଷଣା କଲା ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଆସନ୍ତା ବର୍ଷ ଅନ୍ୟ 3 ପୁରୁଷ ମହାକାଶଚାରୀଙ୍କ ସହିତ କରିବେ ଯାତ୍ରା। ପର୍ଣ୍ଣଷ୍ଟାରଙ୍କୁ ଟଙ୍କା ଦେବା ମାମଲା, ଆଜି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାଇ ସିକ୍ୟୁରିଟି ବଳୟରେ ମାନହଟନ କ୍ରିମିନାଲ କୋର୍ଟ। 2016ରେ ଷ୍ଟର୍ମି ଡାନିଏଲ୍ସକୁ 1,30,000 ଡଲାର ଦେବା ନେଇ ହୋଇଥିଲା ଅଭିଯୋଗ। ବଢ଼ିବ ନାଟୋର ବଳ। 31ତମ ସଦସ୍ୟ ରାଷ୍ଟ୍ର ଭାବରେ ଆଜି ସାମିଲ ହେବ ଫିନଲାଣ୍ଡ। ସୂଚନା ଦେଲେ ମହାସଚିବ ଷ୍ଟୋଲ୍ଟେନବର୍ଗ। ଶୀଘ୍ର ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ କରିବ ରୁଷ। ଜୁଲାଇ 1 ସୁଦ୍ଧା ଶେଷ ହେବ ମହଜୁଦ କରିବା ବ୍ୟବସ୍ଥା। ପ୍ରାଣ ହରାଇଲେଣି 262 ୟୁକ୍ରେନୀୟ ଆଥଲେଟ୍। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ଭିଜିବ ଓଡ଼ିଶା। ବାୟୁ ଚଳାଚଳ ଜନିତ ଅନିୟମିତତାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଦକ୍ଷିଣ ସହ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଆଜିଠୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବିଳମ୍ବିତ ରାତିରେ ଆସିବ ଘଟ। ଶ୍ୱଶୁର ଘରୁ ବାପ ଘରକୁ ଆସିବେ ମା। ଚଳଚଞ୍ଚଳ ଦେଶୀ ବେହେରା ସାହି, ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। ବ୍ୟାପକ ପୋଲିସ ମୁତୟନ।